କିନ୍ତୁ ଗୋଟିଏ ଗୁଣ ଉତ୍ତମ ଯେ ସେ କେବେ ବଦଳେ ନାହିଁ। କିନ୍ତୁ ମଣିଷ ପଥରଠୁ ବି ଭୟଙ୍କର, ସେ କେବେ ତରଳେ ତ କେବେ ବଦଳେ। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟ ଇଚ୍ଛାରେ ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଭଲ ହୋଇଥାଏ। ଯେତେବେଳେ ସେ ନିଜ ଇଚ୍ଛାରେ ଚାଲିବାକୁ ଚେଷ୍ଟା କରେ, ସେତେବେଳେ ସମସ୍ତଙ୍କ ପାଖରେ ଖରାପ ହୋଇଥାଏ। କେବେ ସେଇଭଳି ମଣିଷକୁ ଆପଣ ଭୁଲିଯିବେ ନାହିଁ, ଯୋଉ ମଣିଷ ଆପଣଙ୍କୁ ଦୁଇଟି ଉପହାର ଦେଇଛି। ପ୍ରଥମଟି ସମୟ ଆଉ ଦ୍ୱିତୀୟଟି ସାଥ। କେବଳ ଓ କେବଳ ମୁଁ ହିଁ ଠିକ, ଏହି ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କ ଭାଙ୍ଗିଦିଏ। ଏତେ ରାଗ, ଅଭିମାନ, ଈର୍ଷା, ଇଗୋ କଣ ପାଇଁ? ନିଶ୍ୱାସ ବନ୍ଦ ହୋଇଗଲେ ସବୁ ଶେଷ ହୋଇଯିବ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ମନରେ ଆଘାତ ଲାଗେ ମଣିଷ ବଞ୍ଚିବା ଶିଖିଯାଏ। ସମ୍ପର୍କରେ ମିଛ କହିବାକୁ ପଡିଲେ ଜାଣିବ ସେ ସମ୍ପର୍କ ବେଶୀ ଦିନ ତିଷ୍ଠିବନି। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ଖୁସିରେ ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ବହୁତ ଜରୁରୀ: ସହିବା ଓ ଶୁଣିବାର ଶକ୍ତି, ବୁଝିବା ଓ ବୁଝେଇବାର ଶକ୍ତି। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ଚାଲିଲା ପରେ ମୋଡ଼ ନିଶ୍ଚିତ ଆସିଥାଏ। ଠିକ ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ୍ୟ। ବାସ୍ ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ, ଭଲ ସମୟ ନିଶ୍ଚିତ ଆସିବ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ଜୀବନରେ କଣ କରିବାର ଅଛି, ଏହା ଆମକୁ ରାମାୟଣ ଶିଖାଇଥାଏ। ଜୀବନରେ କଣ କରିବ ନାହିଁ, ଏହା ଆମକୁ ମହାଭାରତ ଶିଖାଇଥାଏ। ଆଉ ଜୀବନକୁ କେମିତି ବଞ୍ଚିବାର ଅଛି, ତାହା ଆମକୁ ଶ୍ରୀମଦ୍ ଭାଗବତ ଗୀତା ଶିଖାଇଥାଏ। କଳା, ଗୋରା, ସୁନ୍ଦର, ଅସୁନ୍ଦର ମଣିଷର ପରିଚୟ ହୋଇନଥାଏ। ଦୁନିଆରେ ସୁନ୍ଦର ମଣିଷ ସେ ହୋଇଥାଏ ଯେ ରାଗିଯିବା ପରେ ବି କେବଳ ଛୋଟିଆ ହସରେ ସବୁ କିଛି ଭୁଲିଯାଏ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଏଠି ମୁହଁରେ ଗୋଟିଏ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ସମ୍ପର୍କ ଖାଲି ସେଇଟା ନୁହଁ ଯିଏ ସୁଖ କି ଦୁଃଖରେ ପାଖରେ ରୁହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣା ହେବାର ଅନୁଭବ କରାଏ। ଯାହା ଈଶ୍ୱର ଦେଇଥାନ୍ତି, ତାକୁ ଛଡେଇ ନେବାର ଶକ୍ତି କାହା ପାଖରେ ବି ନଥାଏ। ଯାହା ଈଶ୍ୱର ଛଡେଇ ନେବାକୁ ବସିଥାନ୍ତି, ଜଣେ 100 ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରି ନଥାଏ।